ଗୋଟେ ଝିଅ ତା ବାହାଘର ପରେ ତା ବାପା ମାଆଙ୍କୁ ଗୋଟେ ଚିଠି ଲେଖିବ। ଯେତେବେଳେ ଚିଠି ଆସିକି ଘରେ ପହଞ୍ଚିବ, ତା ବାପା ଚିଠି ଖୋଲିବେ, ମା ବି ପାଖରେ ବସିଥିବେ। ଚିଠିରେ ଲେଖା ହେଇଥିବ, ବାପା, ତମକୁ ଆଉ ବୋଉକୁ ମୋ ତରଫରୁ ପ୍ରଣାମ। ବୋଉକୁ ଜଣେଇବ, ବୋଉ ସବୁବେଳେ ମୋତେ କହୁଥିଲା, ବୁଢ଼ୀଟେ ହେଲୁଣି, ଜଲ୍ଦି ଉଠୁ, ଜଲ୍ଦି ଉଠୁ। ତ ବୋଉକୁ କହିଦେବ, ଏବେ ମୋତେ କେହି ନ ଡାକିକି ବି ମୁଁ 4ଟା 5ଟା ରାତିରୁ ଉଠି ଯାଉଛି। ଘରେ ଯଦି ମୁଁ ଡାଲି ଛୁଙ୍କ କରିକି ଟିକେ ବସି ପଡ଼ୁଥିଲି, ବୋଉ କହୁଥିଲା, କ'ଣ ଏତିକି କାମ କରିକି ବସି ପଡ଼ୁଛୁ, ଘର କାମ କିଛି କରୁନୁ? ତ ସେଥିପାଇଁ ବୋଉକୁ କହିଦେବ, ଏବେ ମୁଁ 8 ଜଣଙ୍କ ପାଇଁ ରୋଷେଇ କରୁଛି, ତାଙ୍କୁ ଖାଇବାକୁ ଦେଇ ସାରିଲା ପରେ ନିଜେ ଖାଉଛି। ଆନ୍ ସମସ୍ତଙ୍କ ବାସନ କୁସନ ବି ମୁଁ ମାଜୁଛି, ଆନ୍ ଘର ଗୋଟା ଯାକର କାମ ମୁଁ ହିଁ କରୁଛି। ଯଦି ଘରେ କାମ କରିକି ଟିକେ ଥକିଗଲେ ବୋଉକୁ କହୁଥିଲି କି ମୁଣ୍ଡ ଟିକେ ଚିପିଦେ। ବୋଉ କହୁଥିଲା, ଏ ଅଭ୍ୟାସ ଛାଡ଼, କାହିଁକିନା ଶାଶୁ ଘରେ ତୋ ମୁଣ୍ଡରେ ହାତ ମାରିବା ପାଇଁ କେହି ଆସିବେନି। ବୋଉ ସତ କଥା କହୁଥିଲା, କାହିଁକିନା ଏଠି ମୋ ଦେହ ଖରାପ ହେଲେ ପଚାରିବା ପାଇଁ ବି କେହି ଟିକେ ଆସୁନାହାନ୍ତି। ଆଗରୁ ଆମ ଘରେ ମୁଁ ସମସ୍ତଙ୍କ ସହିତ ବହୁତ ଗପୁଥିଲି, ଯୋଉଠି ଠିଆ ହେଲେ କଥା ହେଉଥିଲି। ବୋଉ ସବୁବେଳେ କହୁଥିଲା, ଏତେ ଗପୁରୀଙ୍କ ଭଳିଆ କ'ଣ ହଉଛୁ, ଏତେ ଗପୁଛୁ? ବୋଉକୁ ଜଣେଇଦେବ, ତା ଝିଅ ଆଉ ଏତେ ଗପୁନି, ସବୁବେଳେ ଚୁପଚାପ ରହୁଛି। ବୋଉ ସବୁବେଳେ କହୁଥିଲା, ନିଜକୁ ବଦଳା, ନିଜକୁ ବଦଳା। ତ ସେଥିପାଇଁ ମୋ ବୋଉକୁ କହିଦେବ, ତା ଝିଅ ଏବେ ବହୁତ ବଦଳି ଯାଇଛି।
उंगली पकड़ के तूने चलना सिखाया था ना, दहलीज ऊंची।